ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए सदगुरु भगवान की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, କହିଲେ ବାବୁରେ, କଳିଯୁଗ ଶେଷ ହେବାର ଅନେକ ସଂକେତ ମୁଁ ତୁମକୁ ଦେଇଛି। ଆଜି ଆଉ ଗୋଟିଏ ସଂକେତ ସୂଚନା ମୁଁ ତୁମକୁ ଦେଉଛି, କଳିଯୁଗ ଶେଷ, ସତ୍ୟଯୁଗର ଆରମ୍ଭର, ଯୁଗ ପରିବର୍ତ୍ତନର। ନା ଗୁରୁଦେବ କ'ଣ? ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ସେଇ କଳିଯୁଗ ଶେଷ, ସତ୍ୟଯୁଗର ଆରମ୍ଭ, ଯୁଗ ପରିବର୍ତ୍ତନର ଗୋଟିଏ ସଂକେତ ମାଳିକାର ବର୍ଣ୍ଣିତ କଥା ବା ମାଳିକାର ଆଲୋଚନା ମହାପୁରୁଷ କରିଛନ୍ତି। ସେଇ ବିଷୟ ଆଜି ଆମେ ଆଲୋଚନା କରୁଛେ। କହିଲେ ରାଶି ମାସେ ସୂର୍ଯ୍ୟ ବାରେ ହେବ ପାଞ୍ଚ ବ୍ରତ, ରାଶି ମାସେ ସୂର୍ଯ୍ୟ ବାରେ ହେବ ପାଞ୍ଚ
ବ୍ରତ,
ଜାଣିଥା ନଥିବ ବାବୁ କାହାର ଆୟତ, ରାମଚନ୍ଦ୍ର ହେ
ରାମଚନ୍ଦ୍ର ହେ।
କଳି ଯୁଗ ଶେଷ ହେବ ପୁଣ ହେ ରାମଚନ୍ଦ୍ର
ହେ।
କଳି ଯୁଗ ଶେଷ ହେବ ପୁଣ
ହେ।
ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଏଇ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। କ'ଣ ନା ରାଶି ମାସେ ସୂର୍ଯ୍ୟବାରେ ହେବ ପାଞ୍ଚ ବ୍ରତ। ରାଶି ମାସେ ସୂର୍ଯ୍ୟବାରରେ ପାଞ୍ଚଟି ବ୍ରତ ହେଲେ ଆପଣ ଜାଣିବେ ସେତେବେଳେ କଳିଯୁଗ ଶେଷ ସମୟ ସେଇଟା, ଆଉ ଯୁଗ ପରିବର୍ତ୍ତନ ବେଳା, ସତ୍ୟଯୁଗର ଆଗମନ। ସେ ସମୟରେ ମହାପୁରୁଷ କହୁଛନ୍ତି ଅଚ୍ୟୁତାନନ୍ଦ ମାକୁ କଳିଯୁଗର ବାରଣ ବେଳ, କାହାରି ଆୟତ ସେଠାରେ ରହିବ ନାହିଁ। ବୁଝିଲେ କ'ଣ ୟାର ଅର୍ଥ? ଜ୍ଞାନୀ ଗୁଡ଼ିକ ଅର୍ଥ କ'ଣ? ରାଶି ମାସେ, ରାଶି ମାସେ କଲେ ରାଶି ହେଲା କେତୋଟି? 12ଟା ରାଶି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟା ରାଶି। ଆଉ ରାଶି ମାସେ ସୂର୍ଯ୍ୟବାରେ, ସୂର୍ଯ୍ୟବାର କହିଲେ କ'ଣ? ସୋମବାରକୁ ଆମେ କହନ୍ତି ଚନ୍ଦ୍ରବାସରେ, ଚନ୍ଦ୍ରବାରେ। ମଙ୍ଗଳବାରକୁ କହନ୍ତି ଭୌମବାସରେ, ବୁଧବାରକୁ କହନ୍ତି ପଣ୍ଡିତ ବାସରେ, ଗୁରୁବାର କହନ୍ତି ବୃହସ୍ପତି ବାସରେ, ଶୁକ୍ରବାର କହନ୍ତି ଭୃଗୁ ବାସରେ, ଶନିବାର କହନ୍ତି ସୌରୀ ବାସରେ, ରବିବାର କୁହନ୍ତି ଆଦିତ୍ୟ ବାସରେ। ସେଇଭଳି ଏ ରବିବାରକୁ ଅନ୍ୟ ଅର୍ଥରେ ମଧ୍ୟ କହନ୍ତି କ'ଣ ନା ସୂର୍ଯ୍ୟବାରେ, ସୂର୍ଯ୍ୟଙ୍କର ବାର। ଯେମିତି ଶନିବାର ଶନି ଠାକୁରଙ୍କର ବାର, ଗୁରୁବାର ଲକ୍ଷ୍ମୀଙ୍କର ବାର, ନୁହେଁ, ସୋମବାର ଚନ୍ଦ୍ରଙ୍କର ବାର, ସେଇଭଳି ଇଏ ଶୁକ୍ରବାର କହନ୍ତି ସନ୍ତୋଷୀ ମାଙ୍କ ବାର। ତ ସେଇଭଳି ରବିବାରଟା ହେଉଛି ସୂର୍ଯ୍ୟଙ୍କର ବାର। ତେଣୁ ରାଶି ମାସେ ସୂର୍ଯ୍ୟବାରେ ହେବ ପାଞ୍ଚ ବ୍ରତ। ଇଏ ରାଶି ମାସ ହେଇଥିବ, ଆଉ ଯେତେବେଳେ 12ଟା ରାଶି ଭିତରେ ରାଶି ମାସେ, ଆଉ ମହାପୁରୁଷ କହିଲେ ସୂର୍ଯ୍ୟ ବାରେ, ସେଦିନ ରବିବାର ପଡ଼ୁଥିବ, ସେଦିନ ଆଉ 5ଟା ବ୍ରତ ପଡ଼ୁଥିବ। ମହାପୁରୁଷ କହିଲେ ସେତେବେଳେ କଳିଯୁଗ ଶେଷ, ଏଇ ସତ୍ୟଯୁଗର ଆଗମନ, ଯୁଗ ପରିବର୍ତ୍ତନ ବେଳ କାହା ଆୟତରେ ସେ ସମୟ ରହିବ ନାହିଁ। ସେ ସମୟରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ହେଉ ବା କୌଣସି ଦୈବୀ ଦୁର୍ଘଟଣା ଆକାରରେ ହେଉ ବା କୌଣସି କ'ଣ ନା ସେଇଭଳି ମହାମାରୀ ରୋଗ ଭାବରେ ହେଉ, ସମାଜରେ ଏଭଳି ବିଭିନ୍ନ ପ୍ରକାର ବିଧିବାଦ ଦେଖାଦେବ ଦୁନିଆରେ। ଏଭଳି ସମୟ ପଡ଼ିଲେ ପ୍ରଥମେ ଆମେ ଦେଖିବା 5ଟି ବ୍ରତ ପଡ଼ୁଥିବ ରାଶି ମାସେ, ସୂର୍ଯ୍ୟବାର କଲେ ରବିବାର ପଡ଼ୁଥିବ। 5ଟି ବ୍ରତ ଆଗେ କ'ଣ କ'ଣ ଯାହା ପଡ଼ୁଥିବ, କ'ଣ କ'ଣ? ପ୍ରଥମ ବ୍ରତ ହେଲା ପଣା ସଂକ୍ରାନ୍ତି, ଦ୍ୱିତୀୟ ବ୍ରତ ହେଲା ଶ୍ରୀ ଗୁଣ୍ଡିଚା, ତୃତୀୟ ବ୍ରତ ହେଲା ଜନ୍ମାଷ୍ଟମୀ, ଚତୁର୍ଥ ବ୍ରତ ହେଲା ଦୁର୍ଗାଷ୍ଟମୀ, ପଞ୍ଚମ ବ୍ରତ ହେଲା ଶ୍ରୀ ପଞ୍ଚମୀ। ଏ 5ଟି ବ୍ରତ ରବିବାର ହିଁ ପଡ଼ୁଥିବ ରାଶି ମାସରେ। ସୁଧିଆନି ପ୍ରଥମ ମହାପୁରୁଷ ହେଉଛନ୍ତି, କହିଲେ ଏ 12 ମାସରେ ରବିବାରରେ 5 ଗୋଟି ବ୍ରତ ପଡ଼ୁଥିଲେ ଜାଣିବ କଳିଯୁଗ ଶେଷ ହୋଇ ସତ୍ୟଯୁଗ ଆସିଗଲା, ଯୁଗ ପରିବର୍ତ୍ତନ ସମୟ ଆସିଗଲା। ପ୍ରଥମ ବ୍ରତ ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଯେବେ ପଡ଼େ ଯେଉଁ ମାସରେ, ସେତେବେଳେ ଯେଉଁ ଦିନ ପଡ଼େ ତା ରବିବାର ହିଁ ପଡ଼ିବ ଆଗକୁ, ଯେବେ ଜାଣିବ କ'ଣ ହେବ। ପଣା ସଂକ୍ରାନ୍ତିଟା ରବିବାର ପଡ଼ୁଥିବ, ସେତେବେଳେ କ'ଣ ଘଟିବ ମାଳିକାରେ ମହାପୁରୁଷ ଲେଖିଲେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଛନ୍ତି, କ'ଣ କହିଲେ? କହିଲେ ପଣା ସଂକ୍ରାନ୍ତି ଥିବ ସେ ଯେ ଦିନଟି, ଜଗିଥିବ ମହାବୀର, ଅମରାବତୀର ଲିମ୍ବ ଗଛ ଦେହ ବାହାରୁଥିବ ରୁଧିର।
ବାହାରୁଥିବ ରୁଧିର ହେ ସୁଜନେ, ବାହାରୁଥିବ ରୁଧିର, ବାହାରୁଥିବ ରୁଧିର ହେ ସୁଜନେ, ବାହାରୁଥିବ ରୁଧିର।
ମହାପୁରୁଷ କହୁଛନ୍ତି ରାମରେ, ପଣା ସଂକ୍ରାନ୍ତି ଥିବ ସେ ଦିନଟିଏ, ଜଗିଥିବେ ମହାବୀର। ପଣା ସଂକ୍ରାନ୍ତି ହନୁମାନଙ୍କର ବାର ଦିନଟା ନୁହଁ କି? ହନୁମାନ ଜନ୍ମ କହନ୍ତିନି ପଣା ସଂକ୍ରାନ୍ତି ହନୁମାନ ଜନ୍ମ। ତେଣୁ ଏ ପଣା ସଂକ୍ରାନ୍ତି ଥିବ ସେ ଦିନଟି, ଜଗିଥିବେ ମହାବୀର। ମହାବୀର କହିଲେ ହନୁମାନ ଜଗିଥିବେ ଏଇ ଦିନଟିକୁ। ଆଉ ସେତେବେଳେ କ'ଣ ହବ? କୋଉଠି ଜଗିଥିବେ ନା ସେ ଛତିଆ ନିକଟରେ। କ'ଣ ଘଟଣା ଘଟିବ ନା ଅମରାବତୀର ଲିମ୍ବ ଗଛ ଦେହ ବାହାରୁଥିବ ରୁଧିର। ସେ ଅମରାବତୀ ଅଛି କୋଉଠି? ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଲେ, ହାଡ଼ିଦାସ ମହାପୁରୁଷ ମାଳିକାରେ କହିଛନ୍ତି, ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ତ ମହାତ୍ମା ହାଡ଼ିଦାସ କ'ଣ କହୁଛନ୍ତି ତାଙ୍କ ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ? ହେ ମୈତ୍ରେ, କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି।
ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି, ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି।
କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। କହିଲେ କ୍ଷୀରଧାର ଯୋଉଠି ବହି ଯାଉଛି ଅମରାବତୀ, ସେଇ ଖଣ୍ଡଗିରି ସିଦ୍ଧ ସାଧୁମାନେ ଗୁପ୍ତରେ ରହିଛନ୍ତି। ସାଧାରଣ ଲୋକଙ୍କୁ ଦର୍ଶନ ଦିଅନ୍ତିନି, ସାଧାରଣ ଲୋକ ମଧ୍ୟ ତାଙ୍କୁ ଜାଣିପାରିବେ ନାହିଁ, ତାଙ୍କୁ ଦେଖିପାରିବେ ନାହିଁ, ଦର୍ଶନ କରିପାରିବେ ନାହିଁ। କାହିଁକି ନା ସେ ଗୁପ୍ତରେ ରହିଛନ୍ତି ପରା। ଏଇନା କଳି ତାପ ଲାଗିଛି, ତେଣୁ ବାହାରକୁ ବାହାରୁନାହାନ୍ତି। ଯେତେବେଳେ କଳି ତାପ ଅପସରିଯିବ, ଦୁଷ୍ଟ ସଂହାର ପ୍ରଭୁ କରିବେ, ପାପି ସଂହାର ହେବ, ଅଧର୍ମର ବିନାଶ ହେବ, ସେତେବେଳେ ସାଧୁ ସନ୍ତମାନେ ବାହାରିବେ। ଗୁମ୍ଫାରେ ଅଛନ୍ତି ସେ ଖଣ୍ଡଗିରି ଗୁମ୍ଫାରେ, ଯେଉଁ ଗୁପ୍ତ ଖଣ୍ଡଗିରି ମହାପୁରୁଷ ଲେଖିଛନ୍ତି। ବାବୁରେ, ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟର, ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର।
ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର। ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର।
କହିଲେ ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟର। ସେ ଯେଉଁ ଖଣ୍ଡଗିରି ଗୁମ୍ଫା ଅଛି ଛତିଆ, ଏଠି ତ ଭୁବନେଶ୍ୱର ଖଣ୍ଡଗିରି ଅଛି, ସେଠି ଆଉ ଗୋଟେ ଖଣ୍ଡଗିରି ଅଛି ଛତିଆ ନିକଟ, ଗୁପ୍ତ ଖଣ୍ଡଗିରି ତାକୁ କହନ୍ତି। ତେଣୁ ସେ ଗୁମ୍ଫାରେ ସାଧୁସନ୍ଥମାନେ ରହିକିରି ଭଜନ ଜଣାଣ କରୁଛନ୍ତି। ପ୍ରଭୁ ସେଇଠି ଗୁପ୍ତ ଲୀଳା ଖେଳିବେ ତ ସେଇଥିପାଇଁ ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରି ତାଙ୍କର ଭକ୍ତମାନେ, ସାଧୁସନ୍ଥ ମହାତ୍ମା ମୁନିମାନେ ସବୁ ଭଜନ ଜଣାଣ ପ୍ରଭୁଙ୍କର କରୁଛନ୍ତି ଆଗମନକୁ ଅପେକ୍ଷା କରି। ଆଉ ତାହେଲେ ପ୍ରଭୁଙ୍କୁ ସେମାନେ କେମିତି ଦେଖିବେ, ଦର୍ଶନ କରିବେ? ଛାୟାଶ୍ରିତ କରି ଭକତ ମାନେ କରିବେ ଠାବ, ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ। ଛତିଆ
ମାଟିର ମହିମା ତହୁଁ ପ୍ରକାଶ ହେବ।
ଛତିଆ ମାଟିର ମହିମା ତହୁଁ
ପ୍ରକାଶ ହେବ।
ଛାୟାଶ୍ରିତ କରି ଭକତ ମାନେ କରିବେ ଠାବ, ଛତିଆ ମାଟିର ମହିମା ତହିଁ ପ୍ରକାଶ ହେବ। ତେଣୁ ପ୍ରଭୁ ଯେତେବେଳେ ସେଠି ଗୁପ୍ତଲୀଳା ଖେଳିବେ, ଛାୟା ଅବାଡ଼ ଜ୍ୟୋତି ଏ ସାଧନା ବଳରେ ଭକ୍ତ ଭଗବାନଙ୍କର ଦର୍ଶନ ପାଇବ ଛତିଆ ବଟରେ। ଆଉ ସେଇଦିନ ହିଁ ଛତିଆ ମାଟିର ମହିମା ଆହୁରି ପ୍ରକାଶ ହେଇଯିବ ଏ ସଂସାରରେ, ଯେତିକି ହେଇଛି ଆହୁରି ଅଧିକା ହେବ। ତେଣୁ ସେଇଠି ଛତିଆ ନିକଟରେ ରହିଛି ଅମରାବତୀ, କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ। ଆଉ ସେଇ ଅମରାବତୀ ଛତିଆ ମୁଖରୁ କିଛି ଦୂରରେ ଅମରାବତୀ ରହିଛନ୍ତି, ଇନ୍ଦ୍ରାଣୀ ମନ୍ଦିର ରହିଛି, ପଛକୁ ଅଛି ଧନିଆଗିରି ପାହାଡ଼। ବୁଝିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଅମରାବତୀରେ ରହିଛି ଗୋଟେ ଲିମ୍ବ ଗଛ। ଯେଉଁ ଲିମ୍ବ ଗଛର ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଅଲୌକିକତା କ'ଣ ନା, ଲିମ୍ବ ଗଛର ପତ୍ର ସାଧାରଣ ଭାବରେ ପିତା ଲାଗେ। ଲିମ୍ବ ପତ୍ର ଟିକେ ଗଛରୁ ଛିଣ୍ଡେଇକି ଆପଣ ପାଟିରେ ପୁରେଇ ଦେଉନାହାନ୍ତି, ଲିମ୍ବ ଗଛର ପିତା ଲାଗିବନି କି? ପିତା ଲାଗେ। କିନ୍ତୁ ଏ ସଂସାରରେ ଆମ ଦେଖିବା ଭିତରେ ମୁଁ ତିନୋଟି ଗଛ ଯାହାର ପତ୍ର ସମ୍ପୂର୍ଣ୍ଣ ପିତା ନୁହଁ। ଲିମ୍ବ ଗଛର, ସାଧାରଣ ଲିମ୍ବ ଗଛର ପତ୍ର ଯେମିତି ପିତା ଲାଗେ, ସେ ସେଭଳି ପିତା ନୁହଁ, ଟିକେ ମିଠାଳିଆ ଅଂଶ ଲାଗେ। କେଉଁଠି କେଉଁଠି ସେ ଲିମ୍ବ ଗଛ ଗୁଡ଼ିକ ଅଛନ୍ତି? ପ୍ରଥମତଃ ଅଛି ଭୁବନେଶ୍ୱର ଖଣ୍ଡଗିରି ପାହାଡ଼, ତା ଉପରେ ଗୋଟେ ଲିମ୍ବ ଗଛ ଅଛି। ଯେଉଁ ଲିମ୍ବ ଗଛରେ ଆପଣ ଯିବେ, ସହଜେ ଦର୍ଶନ ଯିଏ ପାଇଯିବେ, ଚାଖିବେ ସେ ପତ୍ର। ସାଧାରଣ ଲିମ୍ବ ଗଛର ପତ୍ର ଭଳି ସେ ଏତେ ପିତା ନୁହଁ, ମିଠାଳିଆ ଟିକେ ଲାଗେ। ଆଉ ଗୋଟେ ଲିମ୍ବ ଗଛ ରହିଛି କେଉଁଠି? ଯାଜପୁର ଓରଡ଼ ବଳଦିଆ ମଠ। ସେ ବଳଦିଆ ମଠରେ ଗୋଟେ ଲିମ୍ବ ଗଛ ରହିଛି, ଆପଣ ଯାଆନ୍ତୁ ଦେଖିବେ। ବଳଦିଆ ମଠ, ଯେଉଁ ମଠର ମାହାତ୍ମ୍ୟ ଅନେକ। ଜ୍ଞାନୀ ଗୁଣୀମଣ୍ଡଳୀ, ବୈତରଣୀ ନଦୀ ସୁଅରେ ଭାସି ଆସିଥିଲେ ଯେଉଁ ଚତୁର୍ଥା ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଚତୁର୍ଥା ବିଗ୍ରହ ଭାସି ଆସିଥିଲେ ବୈତରଣୀ ନଦୀ ଜଳରେ। ଏବଂ ସେଇ ବଳଦିଆ ମଠରେ ସନ୍ଥ ମହାତ୍ମା ବାବାଜୀ ଜଣେ ଥିଲେ, ସେ କ'ଣ ସିଦ୍ଧ ସାଧକ ଜଣେ ଥିଲେ। ଏବଂ ଯେଉଁ ଲିମ୍ବ ଦାନ୍ତ କାଠିରେ ଦାନ୍ତ ଘଷି ସେ ଏବଂ ଦୁଇ ଫାଳ ତାକୁ କରି ଛତିଆ କାଢ଼ି ଦେଇକି ସେଇ ଲିମ୍ବ ଦାନ୍ତ କାଠିକି ଯେଉଁଠି ପୋତି ଦେଇଥିଲେ, ସେ ପୋତି ଦେବା ପରେ ଏ ତ ସହଜେ ଗଛ ହେବା କଥା ନୁହଁ ନା, କିନ୍ତୁ ତାଙ୍କ ସାଧନା ସିଦ୍ଧି ବଳରେ ସେ ଲିମ୍ବ ଗଛ, ସେ ଯେଉଁ ଲିମ୍ବ କାଠି, ଦାନ୍ତ କାଠି, ତା ଦେହରୁ ଗଛ ବାହାରିଥିଲା। ବର୍ତ୍ତମାନ ସୁଦ୍ଧା ସେ ଗଛ ରହିଛି। ଆଉ ସେ ଗଛର ପତ୍ର ଆପଣ ଚାଖିବେ, ସିଏ ପିତାଳିଆ ଲାଗେ, ଏତେ ପିତା ନୁହଁ, ମିଠା ଅଂଶ ଟିକେ ଲାଗିବ। ସେ ଯେଉଁ ଠାକୁର ଭାସି ଆସିଥିଲେ ବୈତରଣୀ ନଦୀରେ, ତା ସନ୍ଥ ମହାତ୍ମା ଆଣିକି ଉଦ୍ଧାର କରିକି ପୂଜା ସ୍ଥାପିତ କରିଥିଲେ ବଳଦିଆ ମଠ। ଆପଣ ଯାଆନ୍ତୁ ଦେଖିବେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଚତୁର୍ଥା ବିଗ୍ରହ ସେଠାରେ ପୂଜା ପାଉଛନ୍ତି। ଯିଏ ଯାହା ମାନସିକ ମଧ୍ୟ କରୁଛି, ଲୋକ ମୁଖରୁ ଶୁଣିବାକୁ ମିଳେ, ଜନଶ୍ରୁତିରୁ ପ୍ରମାଣ ମଧ୍ୟ ରହିଛି ଯେ ଯିଏ ଯାହା ମାନସିକ ସେଠାରେ କରେ ତାହା ପ୍ରଭୁ ପୂରଣ କରନ୍ତି ବଳଦିଆ ମଠରେ ଥିବା ମହାପ୍ରଭୁ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନି। ତେଣୁ ସେ ଲିମ୍ବ ଗଛର ପତ୍ର ମିଠାଳିଆ। ଆଉ ଗୋଟେ ଲିମ୍ବ ଗଛ ଅଛି କେଉଁଠି ନା ଛତିଆ ଅମରାବତୀରେ। ଅମରାବତୀରେ ଅଛି ଗୋଟେ ଲିମ୍ବ ଗଛ, ଯାହାର ପତ୍ର ସାଧାରଣ ଲିମ୍ବ ଗଛ ଭଳି ପତ୍ର ଭଳି ପିତା ନୁହଁ, ଟିକେ ମିଠାଳିଆ ଲାଗେ, ବୁଝିଲେ। ତେଣୁ ସେଇ ଅମରାବତୀର ଲିମ୍ବ ଗଛ ଯେଉଁ ଅଛି, ଯାହାର ପତ୍ର ମିଠାଳିଆ, ସେ ଲିମ୍ବ ଗଛରୁ ତ ସାଧାରଣ ଗଛ କାଟିଦେଲେ କ୍ଷୀର ବାହାରିବା କଥା, କ୍ଷୀର ବାହାରେ, କିନ୍ତୁ ସମୟ ଆସିବ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ ଇଏ ସମୟ ଆସିବ, ସେଇ ଅମରାବତୀ ର ଲିମ୍ବ ଗଛର ଡାଳ ଗୋଟେ ଯଦି ଭାଙ୍ଗିଦେବେ ନା, ତା ଦେହରୁ ଆଉ କ୍ଷୀର ବାହାରିବ ନାହିଁ। କ'ଣ ବାହାରିବ ନା ପଣା ସଂକ୍ରାନ୍ତି ଯେ ଥିବ ସେଦିନଟି ଜଗିଥିବେ ମହାବୀର।
ବଉଳ ଜଗିଥିବେ ମହାବୀର।
ଅମରାବତୀର ଲିମ୍ବ ଗଛ ଦେହୁ ବାହାରୁଥିବ ରୁଧିର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କ'ଣ ବାହାରୁଥିବ ଲିମ୍ବ ଗଛରୁ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି କହିଲେ ବାହାରୁଥିବ ରୁଧିର।
ଜୟ।
ରୁଧିର କହିଲେ ରକ୍ତ ବାହାରୁଥିବ। ଜାଣିବ ଯେ କଳିଯୁଗ, ଜାଣିବ ଯେ ବେଳ କାଳ ହେଲା ଆସି, କଳିଯୁଗ ଶେଷ ବେଳ ଆସିଗଲା ବା ଯୁଗ ପରିବର୍ତ୍ତନ ବେଳ ଆସିଗଲା ହବ, ସେ ଲିମ୍ବ ଗଛ ରକ୍ତ ବାହାରିବ। ବୁଝିଲେ? ଇଏ ଗଲା ପ୍ରଥମ ପଣା ସଂକ୍ରାନ୍ତି, ପ୍ରଥମ ବ୍ରତ। ଇଏ ରବିବାରେ ପଡ଼ିଥିବ, ରାଶି ମାସେ ସୂର୍ଯ୍ୟବାର କଲେ ରବିବାରେ ପଡ଼ିଥିବ। ଆହୁରି ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଦ୍ୱିତୀୟ ବ୍ରତ କ'ଣ ନା ଦ୍ୱିତୀୟ ବ୍ରତ ହେଉଛି ଶ୍ରୀ ଗୁଣ୍ଡିଚା। ଆଉ ଇଏ ଶ୍ରୀ ଗୁଣ୍ଡିଚାତି ଯେଉଁ ବର୍ଷ ରବିବାରେ ପଡ଼ିବ ସେଦିନ କ'ଣ ହବ? ସୂର୍ଯ୍ୟବାରରେ ପଡ଼ିଥିଲେ କ'ଣ ହବ? ଅଚ୍ୟୁତାନନ୍ଦ କହିଲେ ବାବୁରେ ଶ୍ରୀ ଗୁଣ୍ଡିଚା ଦିନ ହୀରାକୁଦ ବନ୍ଧ ବଳେ ବଳେ ଯିବ ଭାଙ୍ଗି।
ବଉଳ ବଳେ ବଳେ ଯିବ ଭାଙ୍ଗି।
ଚିତଳ ବଉଳା କାମୁଡ଼ା କାମୁଡ଼ି ହୋଇ ମରିବେ ଯେ ସଙ୍ଗୀ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଚିତଳ ମାଛର କଣ୍ଟା ଲୋ ବଉଳ ବଉଳା କୁମ୍ଭୀର ହାଡ଼।
ବଉଳ ଲୋ ବଉଳା କୁମ୍ଭୀର ହାଡ଼।
ବିରଜା ମଣ୍ଡଳେ କବାଟ ହୋଇବ ଆସିଲାଣି ସେଇ ବେଳ, ନାହିଁ ବେଶୀ ବେଳ ଆଉ ଲୋ ବଉଳ ନିକଟେ ହୋଇବ ଦେଖା।
ବଉଳ ଲୋ ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଦ୍ୱିତୀୟ ବ୍ରତଟି ହେଉଛି ଜ୍ଞାନୀ ଗୁଣୀ ମଣ୍ଡଳୀ କ'ଣ ନା ଶ୍ରୀଗୁଣ୍ଡିଚା ବ୍ରତ। ଆଉ ଏ ଶ୍ରୀଗୁଣ୍ଡିଚା ବ୍ରତଟି ପଡ଼ିଥିବ କେବେ ନା ଯେବେ ପଡ଼ିବ, ଯେଉଁ ମସିହାରେ ପଡ଼ିବ ସେଦିନ ରବିବାର ଯଦି ହେଇଥାଏ, ରବିବାର ଯଦି ପଡ଼ିଥାଏ ତାହେଲେ କ'ଣ ହେବ ନା ସେଇଦିନ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ ବାବୁରେ ହୀରାକୁଦ ବନ୍ଧ ଭାଙ୍ଗିଯିବ, ହୀରାକୁଦ ବନ୍ଧ ଭାଙ୍ଗିବ, ହୀରାକୁଦ ବନ୍ଧ ଭାଙ୍ଗିବ, ଦିନେ ହୀରାକୁଦ ବନ୍ଧ ଭାଙ୍ଗିବ। ଆମେ ଆମ ପିଲାଦିନରୁ ଶୁଣି ଆସୁଛେ, ନୁହେଁ? ପିଲାଦିନରୁ ଶୁଣି ଆସୁଛେ, ମାଳିକାରେ ଲେଖାଯାଇଛି କଳିଯୁଗ ଶେଷରେ ହୀରାକୁଦ ବନ୍ଧ କୁଆଡ଼େ ଭାଙ୍ଗିଯିବ, କିନ୍ତୁ ଏପର୍ଯ୍ୟନ୍ତ ଭାଙ୍ଗିନି। କିନ୍ତୁ ମାଳିକା ବଚନ ନ ହୋଇବାନ, ମାଳିକା କଥା ମିଛ ହେବ ନାହିଁ। ଏପର୍ଯ୍ୟନ୍ତ ଭାଙ୍ଗିନି, କିନ୍ତୁ ଆଗକୁ ଭାଙ୍ଗିବ। କେଉଁଦିନ ନା ଯେଉଁଦିନ ଶ୍ରୀଗୁଣ୍ଡିଚା ରବିବାର ହିଁ ପଡ଼ିଥିବ, ଯେଉଁ ମସିହାରେ ଶ୍ରୀଗୁଣ୍ଡିଚାଟା ରବିବାର ପଡ଼ିଥିବ ସେଇଦିନ ହୀରାକୁଦ ବନ୍ଧ ଭାଙ୍ଗିବ। ଆଉ ହୀରାକୁଦ ବନ୍ଧ ଭାଙ୍ଗିଲେ ଚିତଳ ବଉଳା କାମୁଡ଼ା କାମୁଡ଼ି ହୋଇ ମରିବେ ଯେ ସଙ୍ଗୀ। ଚିତଳ ବଉଳା ଇଏ ଯାଇକି ମରିବେ କେଉଁଠି ନା ଛତିଆ ବଟ ନିକଟରେ ପ୍ରାଣ ହରେଇବେ। ଏ ଘଟଣାଟି ଘଟିବ। ଜ୍ଞାନୀ ଗୁଣୀ ମଣ୍ଡଳୀ କ'ଣ ସତ ନା ମହାପୁରୁଷ ଲେଖିଛନ୍ତି ଯେ ହବ ଲୀଳା ସବୁ ଏ ରୋଡ଼ି ବନ୍ଧ ଯେ ଚିତଳ କଣ୍ଟାରେ ପଞ୍ଚମୁଖୀ ଦେଉଳରେ
ବଉଳ ଲୋ ପଞ୍ଚମୁଖୀ ଦେଉଳରେ।
କୁମ୍ଭୀର ହାଡ଼ରେ ଷୋଳ କାଠ ହେବ ମଣିନାଗ ଗୁମ୍ଫାଠାରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏରୁଡ଼ି ବନ୍ଧ ଯେ ଚିତଳ କଣ୍ଟାରେ ପଞ୍ଚମୁଖୀ ଦେଉଳରେ, ତେଣୁ ସେଇ ଚିତଳ ମାଛର କଣ୍ଟାରେ ଏରୁଡ଼ି ବନ୍ଧ ହେବ କେଉଁଠି ନା ଯେ ଆପଣ ଛତିଆ ନିକଟରେ ପଞ୍ଚମୁଖୀ ହନୁମାନ ମନ୍ଦିର ରହିଛି ସେଇ ବିରୂପା ନଦୀ କୂଳରେ। କହିଲେ ସେଇ ବିରୂପା ନଦୀ, ଯେଉଁ ବିରୂପା ନଦୀ ପାରି ହେଲା ବେଳେ ଦ୍ୱାପର ଯୁଗରେ ପାଣ୍ଡବମାନେ ବିରାଟ ନଗରକୁ ଯାଉଥିଲା ବେଳେ ବିରୂପା ନଦୀ ପାରି ହେଇଥିଲେ। ଏହି ସମୟରେ ଯୁଧିଷ୍ଠିର ଭୀମକୁ ଗାହ୍ୟ ମୁଖରେ ଦେଇଥିଲା, ଅର୍ଥାତ୍ କୁମ୍ଭୀର ମୁଖରେ ଦେଇକି ଗଲେ ପଞ୍ଚୁ ପାଣ୍ଡବମାନେ। କୁମ୍ଭୀର କହିଲା ଜଣକୁ ଖାଇବି, ସେ ଭୀମକୁ ଛାଡ଼ି ଦେଇକି ପଳେଇଗଲେ ପାଞ୍ଚ ପାଣ୍ଡବ, ପଞ୍ଚୁ ପାଣ୍ଡବ। ତେଣୁ ସେଇ ବିରୂପା ନଦୀ କୂଳରେ ପଞ୍ଚମୁଖୀ ହନୁମାନ ମନ୍ଦିର ରହିଛି, ସେ ପଞ୍ଚମୁଖୀ ହନୁମାନ ମନ୍ଦିରର ଏରୁଡ଼ି ବନ୍ଧ ହେବ କେଉଁଥିରେ? ଚିତଳ ମାଛର କଣ୍ଟାରେ ଦିନେ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। ମାଳିକାର ନାମ କ'ଣ? ଗରୁଡ଼ ଗୀତା, ଯାହାକୁ ଭଗବାନ କୃଷ୍ଣ ଗରୁଡ଼କୁ ଦ୍ୱାପର ଯୁଗରେ କହିଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ସେ ଗ୍ରନ୍ଥର ନାମ ଦେଲେ ଗରୁଡ଼ ଗୀତା। ଏ କଥାକୁ ଲେଖିକିରି କହିଲେ, ବାବୁରେ, ସେ ଇଆ ହେବ। ଆଉ କୁମ୍ଭୀର ହାଡ଼ରେ ଶୂଳ କାଠ ହେବ ମଣିନାଗ ଗୁମ୍ଫାଠାରେ। ସେ ବଉଳା କୁମ୍ଭୀର ହାଡ଼ରେ ମଣିନାଗ ଗୁମ୍ଫା, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ, ଜଳୌକା ପାହାଡ଼, ସେଇ ମଣିନାଗ ଗୁମ୍ଫାରେ କ'ଣ ହେବ ନା ଏରୁଡ଼ି ବନ୍ଧ କ'ଣ ହେବ ନା କୁମ୍ଭୀର ହାଡ଼ରେ ଶୂଳ କାଠ ହେବ ମଣିନାଗ ଗୁମ୍ଫାଠାରେ। ଏ ଦ୍ୱିତୀୟ ବ୍ରତଟି ପଡ଼ିବ ଯେଉଁଦିନ, କେଉଁଦିନ? ମହାପୁରୁଷ କହିଲେ ଶ୍ରୀଗୁଣ୍ଡିଚା ଦିନ। ଯେଉଁ ବର୍ଷ ଶ୍ରୀଗୁଣ୍ଡିଚାଟି ରବିବାର ପଡ଼ିଥିବ ଏ ଘଟଣା ଘଟିବ। ଆଉ ତୃତୀୟ ବ୍ରତ ହେଲା କ'ଣ ନା ଜନ୍ମାଷ୍ଟମୀ। ଇଏ ଜନ୍ମାଷ୍ଟମୀ ଯେଉଁ ବର୍ଷ ରବିବାର ପଡ଼ିବ, ଗୁରୁଦେବ, ସେଦିନ କ'ଣ ହେବ କି ଜାଣିବୁ? ଯୁଗ ପରିବର୍ତ୍ତନ ବେଳା ସତ୍ୟ ଯୁଗ ଆସିଗଲା ବୋଲି ଜାଣିବୁ ନା କ'ଣ ସେତେବେଳେ ହେବ ନା ଜନ୍ମାଷ୍ଟମୀ ଦିନ ଗର୍ଭିଣୀ ନାରୀକୁ ନେବ ମହାବଳ ବାଘ।
ବଉଳଲୋ ନେବ ମହାବଳ ବାଘ।
ଦୁର୍ଗାଷ୍ଟମୀ ଦିନ ଭକ୍ତଙ୍କ ସ୍ୱଭାବ ଜାଣିବୁ ତୁହିରେ ଓଘ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୃତୀୟ ବ୍ରତ ହେଲା ଜନ୍ମାଷ୍ଟମୀ। ଏ ଜନ୍ମାଷ୍ଟମୀଟା ଯେଉଁ ମସିହାରେ ରବିବାର ପଡ଼ିଥିବ, ସେଇଦିନ ଯୁଗ ପରିବର୍ତ୍ତନ, କଳିଯୁଗ ଶେଷ ହୋଇ ସତ୍ୟ ଯୁଗ ଆସିଗଲା ବୋଲି ଜାଣିବୁ। ଆଉ ସେଦିନ କ'ଣ ଘଟଣା ଘଟିବ ନା ଜନ୍ମାଷ୍ଟମୀ ଦିନ ଗର୍ଭିଣୀ ନାରୀକୁ ନେବ ମହାବଳ ବାଘ। ଜନ୍ମାଷ୍ଟମୀ ଦିନ ମହାବଳ ବାଘଟି ନେଇଯିବ ଚମ୍ପାପୁର ଗାଁରେ କାହାକୁ ନା ଗୋଟେ ଗର୍ଭିଣୀ ନାରୀକି। ଆଉ ଦୁର୍ଗାଷ୍ଟମୀ ଦିନ ଭକ୍ତଙ୍କ ସ୍ୱଭାବ ଦେଖିବୁ ତୁଇରେ ରାମ। ଦୁର୍ଗାଷ୍ଟମୀ ଦିନ ଭକ୍ତଙ୍କର ସ୍ୱଭାବ ତୁ ଦେଖିବୁ। କାହିଁକି ନା ଭକ୍ତମାନଙ୍କ ଭିତରେ ସଂକେତ ଆସିଯିବଣି, ସେମାନେ ଆଭାସ ପାଇବେଣି ପ୍ରଭୁଙ୍କର ଆଗମନ ହେଇସାରିଛି, ପ୍ରଭୁଙ୍କର ଧରାଧାମରେ ଅବତୀର୍ଣ୍ଣ ହେଇସାରିଛି, ପ୍ରଭୁଙ୍କର ଲୀଳା ଆରମ୍ଭ ହେଇସାରିଛି। ଏ ଅନୁଭବ ଭକ୍ତମାନେ କରିବେ। ସୁଧୀଜନେ ଜ୍ଞାନୀ ଗୁଣିମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ବିଷୟରେ ଆମେ ଆଲୋଚନା କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ଆଜି ପାଇଁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।